ରୋଷେଇ ବେଳେ ଫାଟିଲା ସିଲିଣ୍ଡର, ହୁତୁ ହୁତୁ ହୋଇ ଜଳିଗଲା ଘର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମେଟାୱାଲସା ଗାଁରେ ଅଘଟଣ ଘଟିଛି। ଗାଁର ଗାଡ଼ିଆପୁଲୁ ସ୍ୱାମୀଙ୍କ ଘରେ ରୋଷେଇ ଚାଲିଥିଲା। ହଠାତ୍ ସିଲିଣ୍ଡର ଫାଟିଯିବାରୁ ଘରେ ନିଆଁ ଲାଗିଯାଇଥିଲା। ଆସବାବପତ୍ର ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଁରେ ପଟାଙ୍ଗୀ ଏବଂ ସୁଙ୍କି ଥାନା ପୋଲିସ, ତହସିଲଦାର ପହଞ୍ଚି ତଦନ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଅଛନ୍ତି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ଇଏ ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେ ସିଲିଣ୍ଡର ଫାଟିବା ପରେ ସମଗ୍ର ଅଞ୍ଚଳର ଚିତ୍ର ଏବେ କେମିତି ଅଛି, ବର୍ତ୍ତମାନ ସ୍ଥିତି କ'ଣ, ଅଗ୍ନିଶମ ବାହିନୀ କେମିତି ନିଆଁକୁ ଆୟତ୍ତ କଲା ଏବଂ ବାସ୍ତବରେ ସମସ୍ତଙ୍କ ଅବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ ରାଧାଶ୍ୟାମ, ଏଟା ହେଉଛି ଯେହେତୁ ସୀମାନ୍ତ ଅଞ୍ଚଳ, ସାଲୁର ଆଉ ସୁଙ୍କି ସୀମାନ୍ତ ଅଞ୍ଚଳ, ଆମ ଓଡ଼ିଶାର ପଟାଙ୍ଗୀ ଅଞ୍ଚଳରେ ଘଟଣା ଘଟିଛି। କିନ୍ତୁ ଆମ ଯାହା ପାଖରେ ଯାହା ସୂଚନା ମିଳୁଥିଲା, ଗ୍ୟାସ ସିଲିଣ୍ଡର ଫାଟି ଏଭଳି ଘଟଣା ଘଟିଛି। କିନ୍ତୁ ଯେତେବେଳେ ନିଆଁକୁ ଆୟତ୍ତ କରାଗଲା, ଅଗ୍ନିଶମ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କଲେ, ସେତେବେଳେ ସିଲିଣ୍ଡର ସୁରକ୍ଷିତ ଅଛି, କିନ୍ତୁ ସିଲିଣ୍ଡର ଗ୍ୟାସ ପାଇପଟା ଫାଟି ଏ ଅଗ୍ନିକାଣ୍ଡ ଘଟିଛି। ଯାହା ହଉ, ମାନେ ପାଇପ୍ ଫାଟିଯିବା ପରେ ଅଗ୍ନିକାଣ୍ଡ ଘଟିଥିଲା। ରୋଷେଇ କରୁଥିଲେ, ଏଇଟା ହଉଛି ଗାଡି ଆପୋଲୋ ସ୍ୱାମୀଙ୍କର ସ୍ତ୍ରୀ ରୋଷେଇ କରୁଥିଲେ। ଯେହେତୁ ତାଙ୍କ ପରିବାରର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବଂ ଦୁଇଟି ପିଲା, ଯେହେତୁ ସ୍ୱାମୀ ବାହାରେ ଥିଲେ ଏବଂ ଦୁଇଟି ଛୁଆକୁ ସେ ସଙ୍ଗେ ସଙ୍ଗେ ଯେତେବେଳେ ନିଆଁ ଲାଗିଗଲା, ସେତେବେଳେ ସଙ୍ଗେ ସଙ୍ଗେ ସେ ବାହାରକୁ ଆସିଥିଲେ, ନିଜ ଜୀବନକୁ ବଞ୍ଚେଇଥିଲେ। କିନ୍ତୁ ଘରଟି ପୋଡିଯାଇଛି, ପ୍ରାୟ ଲକ୍ଷାଧିକ ସମ୍ପତ୍ତି ନଷ୍ଟ, ଯେହେତୁ ଆସବାବପତ୍ର ନଷ୍ଟ ହେଇଥିଲା। ଉଜାଲା ଯୋଜନାରେ ସେ ଗ୍ୟାସଟି ମିଳିଥିଲା। ସୂଚନା ମିଳିବା ପରେ ସୁଙ୍କି ପୋଲିସ ପହଞ୍ଚିଥିଲେ, ପଟାଙ୍ଗୀରୁ ଦମକଳ ବାହିନୀ ପହଞ୍ଚିଥିଲେ, ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟ ଘରକୁ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଥିଲା। ସ୍ଥାନୀୟ ଲୋକଙ୍କର ଉଦ୍ୟମ ଆୟତ୍ତ କରିଥିଲା, ବଡ ଦୁର୍ଘଟଣା ରୋକାଯାଇଥିଲା। କିନ୍ତୁ ଆଉଥରେ ଆମେ ସ୍ପଷ୍ଟ କରିଦେବା ଯେ ଆମକୁ ଯାହା ସୂଚନା ମିଳିଥିଲା ଯେ ଗ୍ୟାସ ସିଲିଣ୍ଡର ଫାଟିଥିଲା ବୋଲି, କିନ୍ତୁ ଦମକଳ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କଲେ, ତା ଗ୍ୟାସ ସିଲିଣ୍ଡର ପାଇପ ଫାଟି ଏଭଳି ଅଭାବନୀୟ ଘଟଣା ଘଟିଥିଲା। ସିଲିଣ୍ଡର ସୁରକ୍ଷିତ ଅଛି, କିନ୍ତୁ ଯୋଉ ଅଭାବନୀୟ ଘଟଣା ଘଟିଛି, ଜୀବନ କାହାର ହାନି, କିନ୍ତୁ ଧନ ନଷ୍ଟ ହେଇଯାଇଛି ଏବଂ ତାଙ୍କ ଘର ପୋଡିଯାଇଛି। ବର୍ତ୍ତମାନ ପଟାଙ୍ଗୀ ପୋଲିସ, ସୁଙ୍କି ପୋଲିସ ପହଞ୍ଚିଛି, ପଟାଙ୍ଗୀ ତହସିଲ ଅଫିସରେ ପହଞ୍ଚନ୍ତି, କଣ କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି। ଯାହା ଯାହା ସରକାରଙ୍କର ଯୋଉ ରିଲିଫ କୋଡ ଅନୁସାରେ ଯାହା ସାହାଯ୍ୟ କରିବା ତାହା କରାଯିବ ବୋଲି ପଟାଙ୍ଗୀ ତହସିଲଦାର କହିଛନ୍ତି। କିନ୍ତୁ ଗ୍ରାମ ଲୋକମାନେ ଯୋଉ ଭୟଭୀତ ଥିଲେ, ସେଥିରୁ ଆଶ୍ୱସ୍ତ ହେଇଛନ୍ତି।
କିନ୍ତୁ ସିଲିଣ୍ଡର ଯେତେବେଳେ ବ୍ଲାଷ୍ଟ ହେଉଛି, କୌଣସି ପ୍ରକାରର ଅଘଟଣ କେମିତି ନିଆଁ ଲାଗିଲା, ଏ କାରଣ ଅନ୍ତତଃ ଜଣାପଡ଼ିଲାଣି କି? କାରଣ ଏମିତି ଘରେ ସିଲିଣ୍ଡର ରହିଲେ ମଧ୍ୟ ଏମିତି ଯୋଉ ବ୍ଲାଷ୍ଟ ହୁଏ, ତାର ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁ ମାତ୍ରାରେ ନିଆଁ ଲାଗିଛି ଏବେ ବର୍ଷା ଦିନ ହୋଇ ମଧ୍ୟ।
ଦେଖନ୍ତୁ, ସେଟା କିଛି ନା କିଛି ଗ୍ୟାସ ଲିକେଜ ହେଇଛି, ଲିକେଜ ଯୋଗୁଁ ଏଭଳି। ଯେହେତୁ ଆଦିବାସୀ ଅଞ୍ଚଳରେ ଉଜାଲା ଯୋଜନାରେ ଲୋକେ ଗ୍ୟାସ ନେଇଛନ୍ତି, ଗ୍ୟାସ ବ୍ୟବସ୍ଥା କରୁଛନ୍ତି। ଆଜିକାଲି ଯୋଉ ଅଙ୍ଗାର ଆଉ ଯୋଉ କାଠର ଅଭାବ ରହିଛି, ତେଣୁକରି ଲୋକେ ଯେହେତୁ ସବସିଡିରେ ମଧ୍ୟ ଗ୍ୟାସ ମିଳୁଛି, ତେଣୁକରି ଗ୍ୟାସର ବ୍ୟବସ୍ଥା କରୁଛି। କୌଣସି ନା କୌଣସି ଅସାବଧାନ ବଶତା ଯୋଗୁଁ ଏଭଳି ଘଟଣା ଘଟିଛି। ତେଣୁକରି ଏଥି ଯୋଗୁଁ ସତର୍କ ରହିବା ଆବଶ୍ୟକତା ରହିଛି। ତେଣୁକରି ପୋଲିସ ଆଉ ତହସିଲ ଅଫିସର ତଦନ୍ତ କରୁଛନ୍ତି ଏବଂ ଗ୍ରାମବାସୀ ମାନେ ସଚେତନ ଅଛନ୍ତି ଏବଂ ସୁଙ୍କି ଯୋଉ ପଞ୍ଚାୟତ ସରପଞ୍ଚ ଏବଂ ସେ ଗାଁର ୱାର୍ଡ ମେମ୍ବର ମଧ୍ୟ ସେ ଘଟଣାସ୍ଥଳରେ ଅଛନ୍ତି, ସବୁ ମାନେ ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ ବି ତଟସ୍ଥ ହେଇ ଯୋଉ ଘଟଣା ଘଟିଛି, ସେମାନେ ବି ତଟସ୍ଥ ହେଇଯାଇଛନ୍ତି ଯେ ଯିଏ ଆପୁଲୁ ସ୍ୱାମୀଙ୍କର ଘରେ ଯୋଉ ରୋଷେଇ କରୁଥିଲେ ତାଙ୍କର ସ୍ୱାମୀ, ସିଏ ବି ତଟସ୍ଥ ହେଇଯାଇଛନ୍ତି ଏବଂ ହଠାତ୍ ସେ କିଭଳି ଭାବେ ବାହାରି ପଡିଛନ୍ତି। ଯେହେତୁ ଆଦିବାସୀ ଅଞ୍ଚଳ, ସେ ହଠାତ୍ କେମିତି ଜୀବନ ବଞ୍ଚେଇବା ପାଇଁ ତାଙ୍କ ଛୁଆ ଦିଟାକୁ ଧରିକି ପଦାକୁ ଆସିଯାଇଥିଲେ। ତେଣୁକରି କୌଣସି ଜୀବନ ହାନି ଘଟିନି, କିନ୍ତୁ ଧନହାନି ଘଟିଛି। ଏଥିପ୍ରତି ଯୋଉ ଉଜାଲା ଯୋଜନାରେ ଯୋଉ ଗ୍ୟାସ
ଓକେ, ତ ବର୍ତ୍ତମାନ ଭୟାବହ ଅଗ୍ନିକାଣ୍ଡ ମଧ୍ୟ କେବଳ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇଁ ଏବଂ ଫାଟିଛି ଗ୍ୟାସ୍ ସିଲିଣ୍ଡର, ଘର ସବୁ ଜଳି ଯାଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଅଧିକ ସୂଚନା ଦେଉଥିଲେ ଆମକୁ।